ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍। ଆଉ ଏବେ ହେଲାଣି 9:20। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଟିକେ ଲେଟ୍ରେ ଉଠିବା ହେଲା ଏଥିପାଇଁ କି କାଲି ଛୁଆକୁ ଟିକେ ରାତିରେ ଜ୍ୱର ଆସିଯାଇଥିଲା, ତ ମେଡ଼ିସିନ ତାକୁ ଦେଇ ଦେଇଥିଲି। ତ ହଜବେଣ୍ଡ ବି ଗଲେ 4ଟା ବେଳେ, ତାଙ୍କର ଏ ସିଫ୍ଟ ଅଛି। ତ ଏମିତି ଚକ୍କରରେ ଶୋଇଯାଇଥିଲି, ଜାଣିଶୁଣି ଶୋଇଥିଲି ହେଲା। ତ ଏବେ ଉଠିଲି 8:30ରେ। ମୁଁ 8:30 ହେଇନଥିଲା ମୁଁ ଉଠିଲି। ଉଠିକି ମେସିନ୍ ଚାଲୁ କଲି, ପାଣି ବସେଇଲି, ତ ତା ଭିତରେ ପାଣି ବି ପଳେଇଲା। ତ ମୁଁ ଘର ଝାଡ଼ୁ ଫାଡ଼ୁ କରିସାରିଛି। ଏବେ ମୁଁ କ'ଣ କରୁଥିଲି, ବାସନ ଏଇ 2 ଖଣ୍ଡ ଥିଲା ଧୋଉଥିଲି। ଆଉ ଏବେ ପୋଛା ବୁଲେଇବି। ଆଉ ଏ ଉପରେ ଯେ ଅଛି ଡବା ଫବା ଟିକେ ଭାବୁଛି ପୋଛିବି। ଆର ବୁଧବାର ତ ପୋଛିଥିଲି, ଏ ବୁଧବାରକୁ ଭାବୁଛି ହବ ଯଦି ପୋଛି ଦେବି। ତ ଛୁଆ ଉଠିଗଲାଣି, ତାକୁ ବି ଖାଇବା ପିଇବା ଦେବି। ତ ଚାଲନ୍ତୁ ବାହାରେ ଦେଖିବା ପାଣି ରହୁଛି କି ନାହିଁ। वो फूल नहीं पहना, ठीक है, जा नल पानी खोला सब देना, ठीक है। ତ ମୁଁ ଏବେ ମେସିନ୍ରେ ତ କପଡ଼ା ପକାଇ ଦେଇଛି, ଆଉ କିଛି କପଡ଼ା ହାତ ଧୋଇବାର ଅଛି, ଯେଉଁଟା ସ୍କୁଲ ଡ୍ରେସ୍, ଆଉ ସେଇଟା ବି କିନ୍ତୁ କରିବି। ଆଉ ଇଏ ଆସି ଛୁଆ ଉଠିଗଲାଣି, ତ ତାକୁ ଟିକେ ରୁଟି ଫୁଟି କରିକି ଦେଇଦେବି। କାଲି ରାତିରେ ଦାଲ ମଖନି ଅଛି, ସେଇଟା କରିଦେଲେ ଖାଇଦେବ। ଘର ପୋଛା ବୁଲେଇନି, ଏବେ ଯାଉଛି ବୁଲେଇବି, ଆଉ ଯାହା ଛୋଟ ମୋଟ କାମ ଅଛି କରିଦେବି। ଆଉ ତ ମୁଁ ଏବେ ବାହାରଟା ଧୋଇ ଦେଇକି ଆସିଲି, ଆଉ 9:30 ଉପରକୁ ହେଇଗଲାଣି, ଲାଇଟ୍ ଆସିନି। 9:30ରେ ହିଁ ଆସେ। ହଁ, 8:30ରୁ 9:30 ଆସେ, କିନ୍ତୁ ଆସିନାହିଁ। ତ ମୁଁ ପାଣି ଗରମ ପାଣି ବସେଇଥିଲି ଗାଧେଇ ବୋଲି। ତ ଚାଲ, ସେତେ ସମୟ ଭିତରେ କାମ ଯାହା ଅଛି କରିଦେବା। କେମିତି କ'ଣ ଗୁଡ଼େଇ ଯାଇଛି। ହଉ, ଠିକ୍ ଅଛି, ମୋବାଇଲଟା ରଖେ, ତାପରେ କାମ ଷ୍ଟାର୍ଟ। ଏବେ ମୁଁ ରୁଟି ବନେଇବି, ଦାଲ ମଖନି ଅଛି। ଆଉ ରୁଟି ନା ଯେଉଁ ଭାଇରାଲ ହେଇନଥିଲା କଡ଼େଇରେ ବନେଇକି, ତ ମୁଁ ଆଜି ସେଇଟା ଟ୍ରାଏ କରିବି, ଭାଇରାଲ ବାଲା ରୁଟି। ଚାଲନ୍ତୁ ଦେଖିବା ଭାଇରାଲ ରୁଟି ହେଉଛି କି ନାହିଁ, କଡ଼େଇର ଟ୍ରାଏ କରିବା। କଡ଼େଇ। बाबा, सोना, मोबाइल थोड़ा पकड़ेगा? हाँ, ତ ଏଡ଼ିକି ଏଡ଼ିକି ଗୁଲା କରିବି, ମାନେ ଛୋଟ ଛୋଟ ସାଇଜ୍ର କରିବି। ଦେଖିବା ହେଉଛି କି ନାହିଁ। ପ୍ରଥମେ ତିନିଟା କରେ, ତାପରେ ଦେଖିବା।
ଦେଖନ୍ତୁ, ରୁଟି ତିନିଟା ମୁଁ ବେଲି ଦେଇଛି ହେଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଭାଇରାଲ କଡ଼ାଇ ରୁଟି ହେଲା। ତ କଡ଼େଇ ଗରମ ହେଇଗଲାଣି, ପକାଇଦେବା। ଦେଖିବା, ପ୍ରପର୍ ଦେଖେଇମି କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ଆରେ, ଏପଟ ନାଗିଲାନି। ସବୁଆଡ଼କୁ ନିଆଁ ଟିକେ ନିଆଁ ଯିବା ଦରକାର ନା, ନହେଲେ ହେବ କେମିତି? ସେ ତ ଏମିତି କରିନଥିଲା, ସେ ଖାଲି ପକାଇ ଦେଇଥିଲା, ସବୁ ଫୁଲି ଯାଇଥିଲା ନାଇଁ। ତ ଦେଖିବା କ'ଣ ହେଉଛି, ଟ୍ରାଏ। ଆରେ ବାବରେ, ଉଠି ତ ଯାଉଛି। ଏଇ ରୁଟି ଟିକେ ଭଲ ହେଲା। ଏ ରୁଟିକି ଟିକେ ପାଇଲାନି ନିଆଁ। ଆଉ ଏଇ ରୁଟିଟା ଏମିତି ଫୁଲିଗଲା କାହିଁକି? ହଁ, ଏ ରୁଟିଟା ବି ଫୁଲୁଛି। ଦେଖିବା, ଦେଖିବା, ଦେଖିବା। ଦେଖ, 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 ଫୁଲିଲା ମାନେ କାମ ଦେଉଛି ଏଇଟା। ଭାଇରାଲ କଡ଼େଇ ରୁଟି, ଏଟା କାମ ଦେଉଛି। ଏଟା ଟିକେ ପଲଟେଇ ଦେବା। ଏପଟକୁ ନିଆଁ ଟିକେ ପାଉନି ବୋଧେ, କାରଣ ଏଟା ବୁଲେଇ ଦେବ ଏପଟକୁ। ଲାଇନ୍ ଆସିଗଲା। ହେଉଛି, ହେଉଛି, ଏମିତି ହେଉନି ବୋଲି କହିବେନି, ହେଉଛି, କିନ୍ତୁ ପ୍ରପର୍ ହେଇଯିବ, ପ୍ରପର୍ ହେଇଯିବ। ତାକୁ ଟିକେ ଏମିତି କପଡ଼ାର ସେକିଦେଲେ ଆରେ ବଢ଼ିଆ ଫୁଲୁଛି ତ ଅବଶ୍ୟ। ଏଇ ଦେଖନ୍ତୁ, ଏଟା ବଢ଼ିଆ ଫୁଲିଲା ନାଇଁ? ତାପରେ ଏଟାକୁ ପଲଟେଇ ଦେବା। ହଁ, ଏଗୁଡ଼ାକୁ ଟିକେ ଦେଖିଦେବା କ'ଣ ଏ ଅବସ୍ଥା ହେଇଯାଉଛି। ତ ବନ୍ଦ କରିଦେବା ଆମେ। ଯେଉଁଟା ହେଇଯାଇଛି କାଢ଼ିଦେବା। ଏଟା ଟିକେ ଯେଉଁଟା ନ ହେଇ ତାକୁ ଏମିତି ଟିକେ ଚାପି ଦେଲେ ହେଇଯିବ। ଆଉ ହେଉଛି, ହେଉନି ବୋଲି ତାର ଟ୍ରିକ୍ ଅଲଗା ଥିଲା। ସେମାନେ ଯେଉଁ ମାଲୋ ଚେଙ୍କା ଲଗେଇଦେଲି, ନାଗିଗଲା କଡ଼େଇ ତ ଦେଖନ୍ତୁ, ନାଗିଗଲା। ଓଇ ମା, ଓ ଭାଇରାଲ ଚକରର ହାତକୁ ଜଳେଇକି ରଖିଦେଲି। ମା, ହେଇଗଲା। ସେତିକି ଭାଇରାଲ ହେଇଥା ଭାଇ, ହାତ ମୋର ଜଳିଗଲାଣି। ସେତିକି ଭାଇରାଲ ହେଇଥା। ହଉ ବାବା, ଭାଇରାଲ ରୁଟି ରଖିଥା, ମୋର ହାତକୁ ଜଳିଗଲା ଏଠି, କ'ଣ ଲଗେଇବି? ତ କଡ଼େଇ ରୁଟି ଭାଇରାଲ ଚକରରେ ମୋ ହାତକୁ ଜଳାଇ ଦେଲି। ରୁଟି ତ ହେଉଛି, ଖାଇବାର ଟେଷ୍ଟ ହାର୍ଡ଼ ଟିକେ, ମାନେ ନର୍ମାଲ ପ୍ରପର୍ ଯିଏ କରିପାରୁଥିବ କରିପାରୁଥିବ। ମୋତେ ଏମିତି ରୁଟି ବି ତାୱାରେ କରିବା ସାୟଦ ମୁଁ କରିପାରିଲିନି ପ୍ରପର୍। ତ ମୋ ହାତ ଜଳେଇଦେଲି, ପେଷ୍ଟ ଲଗେଇ ଦେଇଛି। ତ ଏବେ ଚାଲ ଛୋଟ ମୋଟ କାମ ସବୁ ସରେଇଦେବା। 10ଟା ହେଇଗଲାଣି, ଲାଇନ୍ ଆସିଗଲାଣି, ପାଣି ତ ବସେଇ ଦେଇଛି। ଏପଟେ ଏଇ ଗୋଟା ଟିକେ ପୋଛିଦେବି, କାରଣ ଏଇଟା ମୁଁ ଆଗଥର ପୋଛିଥିଲି ବୁଧବାର ଦିନ, କିନ୍ତୁ ଆଉ ଟିକେ ପୋଛି। ତଳେ ମୋ ହଜବେଣ୍ଡ ନା ସିଏ ରୋଷେଇ କରେ, ତାଙ୍କ ହିସାବରେ ବି ସାମାନ ରଖିଦିଅନ୍ତି। ତ ତଳେ ତେଲ ଫେଲ ବି କିଛି ପଡ଼ିଯାଇଛି ଏଥିର, ତାକୁ ମୁଁ ପୋଛିଦେଲେ କ୍ଲିନ୍ ହେଇଯିବ। ଆଜି ଯେହେତୁ ମାନେ ସିଏ ନାହାନ୍ତି ନା, ହଡ଼ବଡ଼ି ନାହିଁ ବେଶୀ, ଠିକ୍ ଅଛି। କିନ୍ତୁ ଖାଇବା ପିଇବା ବିନା ମୋର ବି ହଡ଼ବଡ଼ି ବାହାରିପାରେ। ତ କ'ଣ କରାଯାଇପାରିବ, କାମଟା କରିଦେଲେ ସରିଯିବ। ତ ଚାଲନ୍ତୁ, ସେଇଟା କାମ ସରିଦେବି, ପାଣି ବସେଇଦେବି, ମେସିନ୍ ହେଉଛି, ତାକୁ ପୋଛା ଲଗେଇବି, ଗାଧେଇ ଯିବି। ଏତିକି କାମ। ଆସିବି, ପୂଜା କରିବି, କପଡ଼ା ଶୁଖେଇବି, ନାସ୍ତା କରିବି, ଖାଇବା ବନେଇବି, ବହୁତ ସାରା କାମ। ତ ଚାଲନ୍ତୁ। ଏଇଟା ପୋଛିଥିଲି, ପୁଣି ତାକୁ ପୁରା ତେଲ ଗୋଟା କରିଦେଲି। ମଟନ ମସଲା।
ତ ଏଠି ହେଲା ଦେଖନ୍ତୁ 10ଟା 10। ମୋର ଆଜି କାମ 12ଟା ସରିବ ମୋତେ ଯାହା ଲାଗୁଛି, କାରଣ ଏଠି ତ ମେଡ଼ିସିନ, ଏଇଟା ତ ନୂଆ ମେଡ଼ିସିନ, ନୂଆଟା ଖୋଲା ହେଇଥିଲା। ଏଇଟା ରାତିର, ଏ ମେଡ଼ିସିନଟା ରାତିରେ ଦେଇଥିଲି, ଆଉ ଏଇଟା ଏବେ ଖୋଲି, ଏବେ ନୂଆ ମେଡ଼ିସିନ ଥିଲା, ଏବେ ଖୋଲିକି ଏବେ ଦେଇଦେବି ଥଣ୍ଡା କାଶ ପାଇଁ।
हाथ कैंची है। जब मदद करने की कोशिश की तो अचानक दिल का दौरा पड़ने से उनकी मृत्यु हो गई।
ତ ଦେଇ ଦେଇକି ଯିବି।
हालांकि जब
ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲା 12:30। ତ ମୋର ଝାଡ଼ୁ ପୋଛା ଯାହା ଯେତିକି କାମ ସକାଳେ ସରିଯାଇଛି। ମୁଁ ଖାଇବା ବି ଖାଇଲି 11:30ରେ। ଆଉ ଏବେ ଭାତ ବି ଦେଖନ୍ତୁ ଗାଳିକି ରଖିଲି, ଏବେ ଜଷ୍ଟ ରଖିଲି। ଆଉ ଆଳୁ ଆଉ ଡାଲି, ହରଡ଼ ଡାଲି ସିଝେଇ ଦେଇଥିଲି। ହରଡ଼ ଡାଲି ମସଲା ମାନେ ଛୁଙ୍କ ଦେଇଦେବି। ଆଳୁ ଆଉ ବିଲାତି ଚଟଣି ହଜବେଣ୍ଡ ଆସିଲେ କରିବି, ଆଉ ଅଣ୍ଡା ଆମଲେଟ୍ କରିବି। ଆଉ ଏବେ ମୁଁ କ'ଣ କରିବି, ଡାଲି ଛୁଙ୍କ ଦେବି, ପ୍ଲସ୍ କଲରା ଚିପ୍ସ କରିବି, କାରଣ ଛୁଆର ଫରମାଇଶ କଲରା ଚିପ୍ସ ଖାଇବ। ତା ସହିତ ଆହୁରି ବି ଫରମାଇଶ ଥିଲା। ମୁଁ କହିଲି ବାବା ନିଦ ହେଲାଣି, 12:30 ହେଲାଣି। ତ ଚାଲନ୍ତୁ ଫଟାଫଟ କରି ତାକୁ ଦେଇଦିଏ। ସକାଳେ ବି ଭଲ ଖାଇନି ସେ। ଆଉ ଏବେ କଲରା ଚିପ୍ସଟା କରିଦେଇକି ଡାଲିଟା ଛୁଙ୍କ ଲଗେଇଦେବି। ମୋତେ ବି ତ ଭୋକ ଲାଗିବନି, ହଜବେଣ୍ଡ ଆସିଲେ ମୋର ଖାଇବାର ଅଛି। ମୁଁ ଯାହା ଭାବୁଛି, ଦେଖିବା କ'ଣ ହେଉଛି। ଆଉ ବାପ ଛୁଆଙ୍କର ଅଣ୍ଡା ଖାଇବେ, ମୁଁ ତ ଖାଇବିନି। ସାୟଦ ଉପରେ ହେଲେ ମୋତେ ତରକାରୀ ଦେବ ମୋତେ ଲାଗୁଛି। ନନଭେଜ୍ କିଛି ବନେଇଛି, କିନ୍ତୁ ନନଭେଜ୍ ଟାଇମ୍ ବେଳକୁ ଦେଇଦେନି ଠିକ୍, କାରଣ ଛୁଆ ବି ଖାଇଦେବ, ସିଏ ବି ଖାଇଦେବେ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓ ଆଜି ସକାଳେ ଏମିତି ହିଁ କାମ ଥିଲା ମୋର, ଛୋଟିଆ ମୋଟିଆ ସାଫ ସଫାଇର। କେମିତି ଲାଗିଲା କହିବେ। ଅଲ୍ ଟୋଟାଲ୍ ଏତିକି କଥା କହିବି, ନିଜ କାମ ନିଜେ କଲେ କ୍ଲିନ୍ ଟିକେ ଇଏ ହୁଏ। ଆଉ ମୋ ହାତ ଜଳେଇକି ମୁଁ ଆଜି କିସ କରୁଛି ବୁଝିପାରୁଛନ୍ତି? କଢ଼େଇରେ ଦାବିକି ହାତ ମୋ ଜଳିଗଲା। ମୋ ଚୁଡ଼ି ବି ଏଇ ହାତରେ ପିନ୍ଧିଦେଇଛି, କାରଣ ଭେଟି ପୁରା ଜଳୁଛି। ତ ଚାଲନ୍ତୁ ଫଟାଫଟ ମୁଁ କାମ ଷ୍ଟାର୍ଟ କରିଦେବି। ଆଉ ଛୋଟିଆ ଭିଡ଼ିଓ ମୁଁ ଏଇଠି। ତ ଫାଇନାଲି କାମ ସରିଗଲାଣି। ଏଠି ଦେଖନ୍ତୁ, ମାଛ ଝୋଳ ଉପରେ ଗୋଟେ ଭାବି ଦେଇଛି। ଆଉ ମୁଁ ଅଣ୍ଡା ଆମଲେଟ୍, କଲରା ଚିପ୍ସ ଆଉ ଡାଲି କରିଦେଇଛି, ଆଳୁ ସିଝେଇ ଦେଇଛି। ହଁ, ଆଉ ଏଇଠି କପଡ଼ା ସବୁ ଧୋଇ ଦେଇଛି, ତାକୁ ଛାତରେ ଶୁଖେଇଦେବି। ଛୁଆକୁ ଖାଇବା ଦେଇଦେଇଛି। ତ ଆଜିର ଥିଲା ଏମିତି ସାଫ ସଫାଇ କାମ। ତ ଚାଲନ୍ତୁ, ଟିକେ ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା।